ପାଣି ବୋତଲେ ବୋତଲେ ଖାଲି ଦେଲେ, ଏତେ ଟଙ୍କା ଖର୍ଚ୍ଚ କଲେ କ'ଣ ମୂଲ୍ୟ ହେବ? 7 ଲକ୍ଷ 8 ଲକ୍ଷ ଟଙ୍କା ଫ୍ରି ମିଳିବ, ସୁଧ ମିଳିବ, ଏମିତି ବିନା ସୁଧରେ ନେବ। ଦେଖିଲା ବେଳକୁ ଖାଲି ଖାଲି ଆମେ ଯାଉଛୁ। ଆମକୁ କହିଲେ 100 100 ଟଙ୍କା ପାଇବ, କିଛି ନାହିଁ, ଖାଲି ବୋତଲ ଯୁଡ଼େ ଲେଖା ଦେଲେ।
ଆମକୁ ଜଣେ ଠକି ଦେଇଛି ବି ସେ ରତାଙ୍କର ପ୍ରଧାନ। ଆମକୁ କହିଲା ପଇସା ଦେବା ଲୋଭରେ ଆଣିଲା, ଆମ ପଇସା ଦେଲାନି। 100 ଦେବି କହୁଥିଲା, ଆମେ 10 ଜଣ ଆସିଛୁ। ଟ୍ରାଫିକ୍ ଜାମ୍ ଅଛି ପାଖାପାଖି 2 ଘଣ୍ଟା। ଆଜି ପାଣ୍ଡିଆନ ପାଇଁ ଦେଖି ଆସିଥିଲୁ। ଅସୁବିଧା ହେଇଛି, ଆମକୁ ଜଣେ ଠକି ଦେଇଛି ବି ସେ ରତାଙ୍କର ପ୍ରଧାନ। ଆମକୁ କହିଲା ପଇସା ଦେବା ଲୋଭରେ ଆଣିଲା, ଆମ ପଇସା ଦେଲାନି। 100 ଦେବି କହୁଥିଲା, ଆମେ 10 ଜଣ ଆସିଛୁ। 10 ଜଣ ଆସି ପଇସା ଦେଲାନି, ପଇସା ଦେଇନି କହିକିରି ସେ ଫଟୋ ଦେଖାଉଛି। ରତାଙ୍କ ପ୍ରଧାନ ଚାଟୁଣି କି ସେ ଗୋଟେ ମେମ୍ବର ଟାଇପ୍ର ଗୋଟେ ଇଏ କରିଛି, ଆଉ କ'ଣ ଅଛି? କିଛି ନାହିଁ, କିଛି ନାହିଁ ପରା। ଭୋକରେ ଯାଉଛୁ ଏବେ ବର୍ଷିକିଆରୁ।
ଏ ଯେଉଁ ଡକେଇଥିଲେ ପାଣ୍ଡିରେ ଗୁରୁ କିରା ଯେ କିରା କଲେ, ପାଣି ବୋତଲେ ବୋତଲେ ଖାଲି ଦେଲେ, ଏତେ ଟଙ୍କା ଖର୍ଚ୍ଚ କଲେ କ'ଣ ମୂଲ୍ୟ ହେବ? ଆମକୁ ତ 5 ବଜାରକୁ ଡକେଇ ଦେଇକିନା ଖାଲି ପାଣି ଟିକେ ଲେଖା ଦେଲେ। ଯେତେ କହିଲେ 7 ଲକ୍ଷ 8 ଲକ୍ଷ ଟଙ୍କା ଫ୍ରି ମିଳିବ, ସୁଧ ମିଳିବ, ଏମିତି ବିନା ସୁଧରେ ନେବ। ଦେଖିଲା ବେଳକୁ ଖାଲି ଖାଲି ଆମେ ଯାଉଛୁ। ଆମକୁ କହିଲେ 100 100 ଟଙ୍କା ପାଇବ, ନାହିଁ ନାହିଁ। CRP ଚାଲ 100 100 ଟଙ୍କା ପାଇବ ବୋଲି ନା ଖିଆପିଆ କରିନା କିଛି ନାହିଁ, ଖାଲି ବୋତଲ ଯୁଡ଼େ ଲେଖା ଦେଲେ। ବସ୍ରେ।